ସାହାରପଡା-ଜାମିନରେ ମୁକୁଳିଲେ ବିଜେଡି ଯୁବନେତା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକରେ ଟେଣ୍ଡର ପେପର ଚିରିବା ଅଭିଯୋଗରେ ବିଜେଡି ଜିଲ୍ଲା ଯୁବ ଉପସଭାପତି କରୁଣା ସାଗର ଖାଟୁଆ ଉରଫ ଦୀପୁ ଗୋଟିଏ ଦିନ ପାଟନା ଥାନାରେ ଅଟକ ରହିବା ପରେ ଗତକାଲି କେନ୍ଦୁଝର କୋର୍ଟ ଚାଲାଣ ହୋଇଥିଲା। ସାହାରପଡ଼ା ଫାଣ୍ଡି ଏଏସ୍ଆଇ ଶିବପ୍ରସାଦ ଆଇଚ, ପାଟନା ଥାନା ଏସ୍ଆଇ ଶିବଶଙ୍କର ଆଲଦା ଓ ଘଟଗାଁ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକ ତଦନ୍ତ କରି ରିପୋର୍ଟ ଦେଇ ଦୀପୁକୁ କୋର୍ଟ ଚାଲାଣ କରିଥିଲେ। ତେବେ ଆଜି କୋର୍ଟ ଦୀପୁକୁ ଜାମିନ ଦେଇଛନ୍ତି। ତେବେ ଦଳ ତରଫରୁ ଦୀପୁ ବିରୁଦ୍ଧରେ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। Bureau report, KD News Odia.